ଆଜି ଆମେ ବଡ଼ ବାଡ଼ ସାମନ୍ତ, ହଳ ମୁଷଳଧାରୀ, ଅତ୍ୟନ୍ତ ବଳଶାଳୀ ଏବଂ ଅତୀବ ଭଦ୍ର ଯିଏକି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମ ବିଷୟରେ ଜାଣିବା। ଏହା ହେଉଛି ଦ୍ୱାପର ଯୁଗର କଥା, ଯେତେବେଳେ କି ଅସୁରରାଜ ଦୁରାଚାରୀ କଂସ ସମେତ ଅନ୍ୟ ଅସୁରମାନଙ୍କର ପାପକର୍ମରେ ପୃଥିବୀ ମାତାଙ୍କ ଭାର ଅସହ୍ୟ ହୋଇଯାଇଥିଲା ଏବଂ ମାତାଙ୍କୁ ପାପର ବୋଝରୁ ମୁକ୍ତ କରିବା ପାଇଁ ରୋହିଣୀ ଦେବୀଙ୍କ ଗର୍ଭରୁ ସ୍ୱୟଂ ଅନନ୍ତ ବଳରାମ ରୂପେ ଜାତ ହୋଇଥିଲେ। ଆହୁରି ମଧ୍ୟ କହିବାକୁ ଗଲେ ସେ ହେଉଛନ୍ତି ରେବତୀ ରମଣ, ରାମଭଦ୍ର, କାମପାଳ, ହଳାୟୁଧ, ପ୍ରଳମ୍ବାରୀ, ମହାବୀର, ଯଦୁବର, ଶିରପାଣି, ପଦ୍ମପାଣି, ମହାଭୁଜ, ଯାଦବେନ୍ଦ୍ର, ସୌମିତ୍ରୀ, ଅସୁରାରୀ, ଇନ୍ଦ୍ରିୟେଶ, ମୁନିପ୍ରିୟ, ଧେନୁକାରୀ, ପ୍ରଳମ୍ବାରୀ ଓ ଫନୀନ୍ଦ୍ର ଇତ୍ୟାଦି ବହୁତ ନାମର ଅଧିକାରୀ। ଆମେ ଯଦି ଆଉ ଟିକେ ପଛକୁ ଯିବା, ମଥୁରାର ପ୍ରଜାବତ୍ସଳ ଓ ସତ୍ୟନିଷ୍ଠ ରାଜା ଥିଲେ ଉଗ୍ରସେନ। କିନ୍ତୁ ତାଙ୍କ ରାଜ୍ୟ ଶାସନ କାଳ ଶେଷ ହେବା ପୂର୍ବରୁ ତାଙ୍କୁ ରାଜଗାଦିରୁ ହଟେଇ ନିଜେ ରାଜା ହେବାର ସ୍ୱପ୍ନ ଦେଖୁଥିବା ପାପୀ ଓ ମହାପ୍ରତାପୀ ପୁତ୍ର କଂସ ବଳପୂର୍ବକ ତାଙ୍କୁ କାରାଗାରରେ ବନ୍ଦୀ କରି ରଖି ଅଧର୍ମ ପଥରେ ଯାଇ ନିଜେ ରାଜ୍ୟ ଶାସନ କରିବାକୁ ଲାଗିଲା। ତାର କୁକର୍ମ ଅତ୍ୟଧିକ ବଢ଼ିଯିବାରୁ ନିଜ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ବାଳକ ହିଁ ତାର ମୃତ୍ୟୁର କାରଣ ହେବ ବୋଲି ଶୂନ୍ୟବାଣୀ ହେଲେ, ଯାହାଫଳରେ ସେ ବହୁତ ଡରି ଯାଇଥିଲା ଏବଂ ଚିନ୍ତା କଲା, ଯଦି ମୁଁ ମୋ ଭଉଣୀ ଓ ଭିଣୋଇଙ୍କୁ କାରାଗାରରେ ନଜରବନ୍ଦୀ କରି ରଖେ, ତାହେଲେ ଏମାନଙ୍କ ପ୍ରତ୍ୟେକ ସନ୍ତାନଙ୍କୁ ଜନ୍ମ ହେଲା ମାତ୍ରେ ମାରିପାରିବି ଓ ଏ ଶୂନ୍ୟବାଣୀକୁ ମିଥ୍ୟା ପ୍ରମାଣ କରି ଏ ପୃଥିବୀର ଏକାଗ୍ର ଚକ୍ରବର୍ତ୍ତୀ ରାଜା ହୋଇପାରିବି। ସେ ଜାଣିଥିଲା କି ଶୂନ୍ୟବାଣୀ ହେଉଛି ଦେବତାମାନଙ୍କର, ତେଣୁ ସେ ସର୍ବଦା ଦେବତାମାନଙ୍କୁ ଶତ୍ରୁ ରୂପରେ ବିବେଚନା କରୁଥିଲା ଏବଂ ଭାବୁଥିଲା, ଯଦି ମୁଁ ମୋ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନକୁ ନଷ୍ଟ କରିଦିଏ, ତାହେଲେ ଏ ଦେବତାମାନେ ମୋର କିଛି କ୍ଷତି କରିପାରିବେ ନାହିଁ। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ସେହି ଅନୁସାରେ ଏମିତି ଗୋଟିଏ ପରେ ଗୋଟିଏ ଦେବକୀଙ୍କର 6 ଗୋଟି ସନ୍ତାନଙ୍କୁ ଜନ୍ମ ହେଲା ମାତ୍ରେ ପଥରରେ କଚାଡ଼ି ମାରିଦେଉଥିଲା। ଏହାପରେ ସପ୍ତମ ଗର୍ଭ ବେଳକୁ ଭଗବାନ ବିଷ୍ଣୁ ଅନନ୍ତଙ୍କୁ ଦେଇଥିବା କଥା ଅନୁସାରେ ପ୍ରଥମେ ଦେବକୀଙ୍କର ସପ୍ତମ ଗର୍ଭକୁ ମଣ୍ଡନ କରିବା କଥା ଅନନ୍ତଙ୍କୁ ସ୍ମରଣ କରାଇଥିଲେ। ଆଉ ସ୍ମରଣ ମାତ୍ରେ ଜ୍ୟେଷ୍ଠ ଭ୍ରାତା ରୂପେ ସ୍ୱୟଂ ଶେଷନାଗ ଦେବକୀଙ୍କର ଗର୍ଭରେ ବଢ଼ିବାକୁ ଲାଗିଲେ ଏବଂ କିଛି ଦିନ ଅତିକ୍ରାନ୍ତ ପରେ ଅନନ୍ତ ଶୟନ ବିଷ୍ଣୁ ପୁନଶ୍ଚ ଯୋଗମାୟାଙ୍କୁ ଡାକି ଆଦେଶ ଦେଲେ କି ଆପଣ ଦେବକୀଙ୍କର ଗର୍ଭରୁ ଅଚ୍ୟୁତଙ୍କୁ ଆକର୍ଷଣ କରି ଆଣି ଗୋପରେ ଥିବା ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାପନା କରାନ୍ତୁ। ଯେହେତୁ ମହାପ୍ରଭୁ ଯୋଗମାୟାଙ୍କ ଦ୍ୱାରା ଆକର୍ଷଣ ହୋଇ ରୋହିଣୀଙ୍କ ଗର୍ଭକୁ ଆସିଛନ୍ତି, ସେଥିପାଇଁ ଏକ ନାମ ଆଙ୍କର ମଧ୍ୟ ସଂକର୍ଷଣ। ତାହା ଶୁଣି ଯୋଗମାୟା ଅବିଳମ୍ବେ ଦେବକୀଙ୍କ ଗର୍ଭରୁ ବାଳକଟିକୁ ଆଣି ରୋହିଣୀଙ୍କ ଗର୍ଭରେ ସ୍ଥାନ ଦେଲେ। କିଛି ଦିନ ଅତିକ୍ରାନ୍ତ ପରେ ଶିଶୁଟି ରୋହିଣୀଙ୍କ କୋଳମଣ୍ଡନ କରି ଶ୍ରାବଣ ପୂର୍ଣ୍ଣିମାର ଚାନ୍ଦ ଭାବରେ ଉଦ୍ଭାସିତ ହେଲେ। ଗର୍ଗମୁନି ତାଙ୍କ ନାମ ରାମ ଦେବାକୁ ଭାବି, ଯେହେତୁ ଶିଶୁଟି ଅତ୍ୟନ୍ତ ବଳଶାଳୀ ଲାଗୁଥିଲେ, ତାଙ୍କ ନାମ ବଳରାମ ରଖିଦେଲେ। ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିବାରୁ ତାଙ୍କୁ ରୋହିଣେୟ ମଧ୍ୟ କୁହାଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମନୀତି ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ସାନ ଭଉଣୀ ମାତା ସୁଭଦ୍ରା ବଡ଼ ଠାକୁରଙ୍କ ହାତରେ ବାଇଗଣୀ ଓ ନୀଳ ରଙ୍ଗର ପାଟରାକ୍ଷୀ ଏବଂ କଳା ଠାକୁରଙ୍କ ହାତରେ ହଳଦୀ ଓ ଲାଲ ରଙ୍ଗର ପାଟରାକ୍ଷୀ ବାନ୍ଧିଥାନ୍ତି, ଯାହାକି ପୂର୍ବରୁ ପାଟରା ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ରଖାଯାଇଥାଏ। ସେହି ବଡ଼ ଠାକୁରଙ୍କ ଅନୁଗ୍ରହରୁ ଏ ଅଧମ ଆପଣମାନଙ୍କୁ ତାଙ୍କର ଏ ଦିବ୍ୟ କଥାରୁ କିଛିଟା ଜଣାଇବାକୁ ଚେଷ୍ଟା କରିଛି। ଯଦି କିଛି ଭୁଲ ହେଇଯାଇଥାଏ, ଆପଣଙ୍କ ବଡ଼ ପଣରେ ମୋତେ କ୍ଷମା ଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମେମାନେ ଆପଣମାନଙ୍କୁ ଏମିତି ଅନେକ ସୁନ୍ଦର ସୁନ୍ଦର ଦିବ୍ୟ କଥା ମାନ ଜଣେଇବାକୁ ପ୍ରେରଣା ପାଇପାରିବୁ। ତେଣୁ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଶ୍ରୀ ବଳଭଦ୍ର, ଜୟ ଜଗନ୍ନାଥ।